ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ। ବିଳମ୍ବିତ ରାତିରେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ଆଜି ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହ ସେଠାରେ ଥିବା ଡେପୁଟି ଡାଇରେକ୍ଟର ହେମନ୍ତ ପ୍ରଧାନଙ୍କୁ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ବଲାଙ୍ଗୀରରେ ଲିଙ୍କ କଥା ଉଠିଥିଲା। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡା ସେଠାରେ ଏଲ୍ଆଇ ଟ୍ରେନିଂ ନେଉଥିଲେ। ତେବେ ସେ ଲକଡାଉନ ପରେ ବଲାଙ୍ଗୀର ଏକା କାର ଆସିବା କଥାକୁ ନେଇ ସନ୍ଦେହ ଆହୁରି ଦୃଢ଼ୀଭୂତ କରିଥିଲା। ଏହାର ତଦନ୍ତ ପାଇଁ ଆଜି ବିଦ୍ୟା ପଢୁଥିବା କଲେଜକୁ ଯିବ ପୋଲିସ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାର ଅଧିକ ତଦନ୍ତ ପାଇଁ ବଲାଙ୍ଗୀରରେ ପାରଳାଖେମୁଣ୍ଡି ପୋଲିସ ବିବେକାନନ୍ଦ ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ପାରଳାଖେମୁଣ୍ଡି ଆଇଆଇସିଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି। ଆଜି ପ୍ରାଣୀଧନ ନିରୀକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବ। ନୂତନ ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନୂତନ, ଅଧିକ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖିପାରୁଥିବେ ଆପଣ, ବର୍ତ୍ତମାନ ଟିମ୍ ବାହାରିକି ଟାଉନ ଥାନାରେ ପହଞ୍ଚିଛନ୍ତି। 5 ଜଣିଆ ଟିମ୍, ଯୋଉ ଆଇସି ରହିଛନ୍ତି ତାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଟାଉନ ଥାନାରେ ପହଞ୍ଚିଛନ୍ତି। ଟାଉନ ଥାନାରୁ ସେମାନେ କେନ୍ଦ୍ରକୁ ଯିବେ, ସେଠାରେ ତଦନ୍ତ ଆରମ୍ଭ କରିବେ। ବର୍ତ୍ତମାନ ଆଇଆଇସିଙ୍କ ସହିତ ଏସଡିପିଓଙ୍କ ସହିତ ଟାଉନ ଥାନାରେ କିଛି ଆଲୋଚନା କରିବା ପରେ ସେମାନେ ଯାହା କେନ୍ଦ୍ରକୁ ଯିବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ବିଲକୁଲ ନୂତନ, ଯେଭଳି ଭାବେ ଆପଣ କହୁଛନ୍ତି କିଛି ସମୟ ପରେ ମଧ୍ୟ ଟିମ୍ ପହଞ୍ଚିଯିବ ଏବଂ ଅଧିକ ପଚରାଉଚରା କରାଯିବ। ତା ସହିତ ଯେଭଳି ଇଏ ମଧ୍ୟ ରହିଛି, ଯିଏ ଡେପୁଟି ଡାଇରେକ୍ଟର ରହିଛନ୍ତି ହେମନ୍ତ ପ୍ରଧାନ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ କିଛି ତଥ୍ୟ ଓଗାଳା ଯାଇପାରିବ ବା ସେଠାରୁ କିଛି ସୁରାଗ ମିଳିପାରେ, ଇଏ ମଧ୍ୟ ଗୋଟେ ଆଶା ରହୁଛି ନୂତନ ସେଠାରୁ।
ନିଶ୍ଚିତ ଭାବରେ ଯୋଉ ଦିଗ ଗୁଡ଼ିକ ରହିଲା, ଯୋଉ କାର ଆସିବା କଥା, ସେ କୋଉ କାରରେ ଆସିଥିଲେ, କାହା ସହିତ ଆସିଥିଲେ, ଯୋଉ ଭୋଜି କଥା ଉଠୁଛି ସେ ଭୋଜିରେ କିଏ କିଏ ସାମିଲ ଥିଲେ, ଭୋଜି ପାଇଁ ଯୋଉ ଟଙ୍କା ଉଠେଇଥିବାକୁ ସେ ଏଟିଏମ ବାହାରକୁ ଯାଇଥିଲେ, ପରମିଶନ ନେଇକି, ଡାଇରେକ୍ଟରଙ୍କ ପରମିଶନ ନେଇକି ସେ ବାହାରକୁ ଟଙ୍କା ଉଠେଇବା ପାଇଁ ଯାଇଥିଲେ, କାହା ସହିତ ଯାଇଥିଲେ, କୋଉ ସ୍ଥାନକୁ ଯାଇଥିଲେ, ସେ ସମସ୍ତ ଦିଗଙ୍କୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଟିମ୍ ତଦନ୍ତ କରିବା ପରେ ଯାହା ଅଧିକ ସୂଚନା ମିଳିପାରିବ।
ନୂତନ, କ୍ୟାଣ୍ଟିନରେ ସେ ଟ୍ରିଟ୍ ଦେଇଥିଲେ ତାଙ୍କ ସହପାଠୀ ବା ସହପାଠୀମାନଙ୍କୁ, ତେଣୁ ଆଉ କେଉଁ କେଉଁ କର୍ତ୍ତୃପକ୍ଷଙ୍କୁ କିଛି ପଚରାଉଚରା କରାଯାଇପାରେ କି କଲେଜର, ଇଏ ନେଇ କିଛି ତଥ୍ୟ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଡେପୁଟି ଡାଇରେକ୍ଟର ରହିଛନ୍ତି, ତାଙ୍କ ସହିତ ଆଉ ଜଣେ ଡକ୍ଟର ରହିଛନ୍ତି, ଆଉ ଜଣେ ପିଅନ ରହିଛନ୍ତି। ଇଏ 3 ଜଣ ଯୋଉ କଲେଜର ଷ୍ଟାଫ ରହିଛନ୍ତି, ତାଙ୍କୁ 3 ଜଣଙ୍କୁ ଜେରା କରିବା ସହ ପଚରା ଉଚରା କରିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ବିଲକୁଲ, ନିହାତି ଭାବେ ଯେଭଳି ଭାବେ ଇଏ ଯେତେବେଳେ ସନ୍ଦେହ ଉପୁଜିଛି, ବଲାଙ୍ଗୀର ଲିଙ୍କ ନେଇ ଯେତେବେଳେ ଇଏ ସାମ୍ନାକୁ ଆସିଛି, ଇଏ ସନ୍ଦେହ ଆହୁରି ଦୃଢ଼ୀଭୂତ କରିଥିଲା ଯେତେବେଳେ କି ଏକା କାରରେ ଯାଇଥିଲେ ବିଦ୍ୟା ସେଠାକୁ। ତା ସହିତ ବର୍ତ୍ତମାନ ଯେତେବେଳେ 5 ଜଣିଆ ଟିମ୍ ପହଞ୍ଚିଛି ଏବଂ ପଚରାଉଚରା କରାଯିବ, ଅନ୍ୟ ମଧ୍ୟ ଯେଉଁ କିଛି କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର ଇଏ ଗୋଟେ ମଧ୍ୟ ସମ୍ଭାବନା ରହୁଛି। ନିହାତି ଭାବେ କିଛି ତଥ୍ୟ ସାମ୍ନାକୁ ଆସିପାରେ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ନୂତନ ମିଶ୍ର ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।